ଓଡ଼ିଶା ଡ୍ରାଇଭର ମହାସଂଘ, ପିପିଲି ଡ୍ରାଇଭର ମହାସଂଘ, ସବୁ ସାଥୀ ସାରଥୀ ଭାଇମାନଙ୍କୁ ପ୍ରଣାମ। ଭାଇମାନେ, ଆମେ ଆଜି ସବୁ ଭାଇ ଏକାଠି ହେଇଛୁ ଆମର ପିପିଲି ମୁଖ୍ୟ କାର୍ଯ୍ୟାଳୟ ଅଫିସ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର। ଏଇଥିପାଇଁ ଉପସ୍ଥିତ ହେଇଛୁ ଯେ ବର୍ତ୍ତମାନ ପାଇଁ ଆମର ଜିଲ୍ଲା ସଭାପତି, ଯିଏ ଜିଲ୍ଲାର ବୃଷଭ ବୁଦ୍ଧି ଭାଇ କହୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ପୁରୀ ଜିଲ୍ଲାର, ସେ ଭାଇ ଆମର ରାଜ୍ୟର ବର୍ତ୍ତମାନ ଉପସଭାପତି ହୋଇଯାଇଛନ୍ତି। ତେଣୁ ସେଇ ଖୁସିରେ ଆମେ ସମସ୍ତେ ଆଜି ଉତ୍ସାହିତ ହେଇକି ଅଛୁ ଅଫିସ ସମ୍ମୁଖରେ। ଯେହେତୁ ବୁଦ୍ଧି ଭାଇକୁ ଆମେ ଅପେକ୍ଷା କରିକି ଅଛୁ, କେମିତି ଭାଇ ଆସିକି ଯଥାଶୀଘ୍ର ପହଞ୍ଚିଲେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ଯେହେତୁ ଆମ ପୁରୀ ଜିଲ୍ଲାର ଏଇଟା ଗୋଟେ ଗର୍ବ ଗୌରବର କଥା। ଆମର ଅନେକ ଜିଲ୍ଲା ଥିବା ଭିତରେ ଆମ ପୁରୀ ଜିଲ୍ଲାକୁ ସେମାନେ, ଆମ ପୁରୀ ଜିଲ୍ଲାର ବୁଦ୍ଧି ଭାଇକୁ ସେମାନେ ନିମନ୍ତ୍ରିତ କରି ତେଣୁ ତାଙ୍କୁ ଉପସଭାପତି ଦାୟିତ୍ୱରେ ରଖିଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଆମ ଜିଲ୍ଲାର ଟେକ ରଖିଥିବାରୁ ବୁଦ୍ଧି ଭାଇ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପିପିଲି ବ୍ଲକର ସମସ୍ତ ଗ୍ରୁପ ଆମର ସଦସ୍ୟ ଭାଇମାନେ ଆମେ ସମସ୍ତେ ଏକଜୁଟ ହେଇ ଆଜି ସମସ୍ତେ ଅପେକ୍ଷାରତ ହେଇକି ଅଛୁ। ଆଉ କିଛି ସମୟ ବିଳମ୍ବ ଅଛି, ଭାଇ ଆସିକି ଉପସ୍ଥିତ ହେବେ କିଛି ସମୟ ପରେ, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ଆଉ ଆମର ପିପିଲି ଆମର ସଭାପତି ନୀରଇ କ'ଣ କହିବେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆମେ ବୁଦ୍ଧଙ୍କ ଅପେକ୍ଷାରେ ଅଛୁ, ଆଉ ବୁଦ୍ଧ ଆସିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ଆଉ ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।
ଯେହେତୁ ଆମର ଅନେକ ଭାଇମାନେ ଆହୁରି ଅଛନ୍ତି, ସେମାନେ ଆସିବେ ଆଉ କିଛି ସମୟ ପରେ। ତେଣୁ ଆମେ ଆଉ ଏକ ସାଙ୍ଗରେ ଆମେ କହିବା, ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ବୃଷଭ ଭାଇ ବୁଦ୍ଧି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ବୁଦ୍ଧି ଭାଇ ଆମର ଆସିଗଲେଣି, ଆଉ କିଛି ସମୟ ପରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ହବ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆସିକି ପହଞ୍ଚାନ୍ତୁ। ଏଠି ସବୁ ଭାଇମାନେ ଅଲରେଡ଼ି ଅପେକ୍ଷା କରିକି ଅଛନ୍ତି। ନଟିଆ ଭାଇ, ଜଲ୍ଦି ଜଲ୍ଦି ବାଣ ଲଗାଅ। ବାଣ କାର୍ଯ୍ୟକ୍ରମ ସରିଲା ପରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା ବୁଦ୍ଧି ଭାଇକି, ତାପରେ ଆମେ ମିଠା ଖୁଆଇବା ସମସ୍ତଙ୍କୁ, ବୁଦ୍ଧି ଭାଇକି ଦେବା। ଦେଖନ୍ତୁ ନଟିଆ ଭାଇ କେମିତି ବାଣ ଲଗେଇ ଦୌଡ଼ୁଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ସଟ୍ ପୁରା ଆସିଛି। ବହୁତ ଫୁଲ ଝରି ସଟ୍ ପୁରା ବହୁତ ସୁନ୍ଦର ଲାଗୁଛି। ତେଣୁ ବାଣ କାର୍ଯ୍ୟକ୍ରମ ସରିବ ଏବେ, ଆମେ ତାପରେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ଦେଖନ୍ତୁ ଭାଇମାନେ, କେତେ ମାତ୍ରାରେ ଆମର ଭାଇମାନେ ସବୁ ରୁଣ୍ଡ ହେଇକି ଛିଡ଼ା ହେଇଛନ୍ତି। ଆମର ସବୁ ଡ୍ରାଇଭର ଭାଇମାନେ ଆମ ବ୍ଲକରୁ କେମିତି ଆମେ ସବୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆମର ରାଜୁ ଭାଇ ହେରିକା ସମସ୍ତେ ଆସି ପହଞ୍ଚିଗଲେଣି। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେବ, ଆପଣମାନେ ନିଶ୍ଚିତ ଦେଖିବେ। ଯେହେତୁ ଆମ ଜିଲ୍ଲାର ଉପସଭାପତି, ଆମ ବ୍ଲକର ପୁରୀ ଜିଲ୍ଲାର ସଭାପତି ଥିଲେ, ଏବେ ରାଜ୍ୟର ଉପସଭାପତି ଦାୟିତ୍ୱ ନେଇଛନ୍ତି। ତେଣୁ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଜୟ ଜଗନ୍ନାଥ।
ଆସୁନ ସମସ୍ତେ।
ଖୁସି ଏବଂ ଆନନ୍ଦର ବିଷୟ, ଆମ ପୁରୀ ଜିଲ୍ଲାର ବହୁତ କାର୍ଯ୍ୟ ଯାହା ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ହେଇଛି, ଏଇ ଆମର ମହାମହିମ ବୁଦ୍ଧିବାବୁଙ୍କ ପାଇଁ। ଯେଉଁଥିପାଇଁ କର୍ମ କଲେ ଧର୍ମ ହିଁ ଗଡ଼େଇ ଗଡ଼େଇ ଚାଲେ। ବୋଧେ ସେ କର୍ମର ଫଳ ବୋଧେ ଭଗବାନ ଆଜି ସ୍ୱୟଂ ଜଗନ୍ନାଥ ହିଁ ଦେଇଛନ୍ତି ଯେ ରାଜ୍ୟର ଉପସଭାପତି ପଦରେ ମାନ୍ୟତା ହିଁ ପାଇଛନ୍ତି। ସେଇଟା ହେଉଛି ବହୁତ ଗର୍ବ।
ଜୟ ଜଗନ୍ନାଥ।
ସେଥିପାଇଁ ଆମର ବହୁତ କୃତଜ୍ଞତା ରାଜ୍ୟ କମିଟି ପାଇଁ। ରାଜ୍ୟ କମିଟି ପାଖରେ ଆମେ ବହୁତ କୃତଜ୍ଞ ଏବଂ ବିନମ୍ର ଭାବରେ ଏତିକି କହିବାକୁ ଚାହୁଁ ଯେ କମିଟି ଯାହା ନିଷ୍ପତ୍ତି ନେଇଛି, ବୋଧହୁଏ ବହୁତ ସଠିକ୍ ନିଷ୍ପତ୍ତି ନେଇଛି। ବିଳମ୍ବ ହେଲେ ମଧ୍ୟ ବହୁତ ସଠିକ୍ ନିଷ୍ପତ୍ତି, କାହିଁକିନା ଯଦି ମହାସଂଘକୁ ବହୁତ କିଛି ଆଗକୁ ନେବାର ଅଛି, ମୁଁ ଭାବୁଛି ବୋଧହୁଏ ମହାମହିମ ବୁଦ୍ଧିବାବୁଙ୍କ ପାଖରେ ସେ ଔକାତ ଅଛି, ସେ ଯେଉଁଟା କୁହନ୍ତି ମାନସିକତା ହିଁ ରହିଛି। ଆଉ କିଛି ଅଧିକ କିଛି ବୁଦ୍ଧିବାବୁ ହିଁ କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର। 30ଟି ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର, ସମସ୍ତ ପଦାଧିକାରୀ ମଧ୍ୟ ନମସ୍କାର। ଆଜି ନୂତନ ଭାବେ ପରିଚୟ ପାଇଛି ରାଜ୍ୟ ଉପସଭାପତି ଦାୟିତ୍ୱ। ଏ ଦାୟିତ୍ୱ ହେଉ କିମ୍ବା ଜିଲ୍ଲା ସଭାପତି ହେଉ, ଯାହା ହେଉ, ସବୁ ଆପଣମାନଙ୍କର ସାହାଯ୍ୟ ସହଯୋଗ, ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇକି ଆପଣମାନେ ଯେମିତି ସଂଗଠନକୁ ବଢ଼ାଉଛନ୍ତି, ବ୍ଲକ ହେଉ, ପଞ୍ଚାୟତ ଭାଇମାନେ ହେଉ, ଏ ଭାଇମାନଙ୍କ ମାଧ୍ୟମରେ ଆଜି ଜିଲ୍ଲା ଗଠନ ହୋଇପାରୁଛି ଏବଂ ଜିଲ୍ଲାରୁ ରାଜ୍ୟ ଗଠନ ହୋଇପାରୁଛି। ତେଣୁକରି ଏ ଯେଉଁ ସାହାଯ୍ୟ ସହଯୋଗ ରଖି ଆଜି ଆମେ ଏତେ ଆଗରେ ପହଞ୍ଚି ପାରିଛେ, ଆକୁ ଆହୁରି ମଜବୁତ କରିବାକୁ ହେଲେ ଆମକୁ ଆହୁରି ଏକ ହେବାକୁ ପଡ଼ିବ। ଏକ ହେଇକି ରାଗ, ରୁଷା, ଅଭିମାନ, ମାନ ଅଭିମାନ ଯାହା କିଛି ଅଛି ତାକୁ ଦୂରେଇକିରି ଡ୍ରାଇଭର ସମାଜ ପାଇଁ, ନିଜକୁ ଚିହ୍ନିବା ପାଇଁ, ନିଜ ଅଧିକାର ପାଇଁ ହାତ ମୁଠାକୁ ଏକ କରିବାକୁ ପଡ଼ିବ, ଆମ ସାଥିରେ ସାଥ ଦେବାକୁ ପଡ଼ିବ। ତେଣୁ ସବୁକିଛି ଆପଣମାନଙ୍କ ମାଧ୍ୟମରେ ହେଉଛି। ତେଣୁ ସଦାସର୍ବଦା ଆପଣମାନଙ୍କର ସାହାଯ୍ୟ ସହଯୋଗ ସଂଗଠନ ପ୍ରତି ଯଥାସମ୍ଭବ ରହିବା ଦରକାର, ତାହେଲେ ଆମେ ଆଗକୁ ଯାଇପାରିବା ଏବଂ ସରକାରଙ୍କ ସାଙ୍ଗରେ ଲଢ଼ିପାରିବା। ଜୟ ଜଗନ୍ନାଥ।
ସମ୍ମାନିତ କର। ବହୁତ କିଛି ଭାଇମାନେ ଆଜ୍ଞା ଅପେକ୍ଷା କରିଛନ୍ତି ସମ୍ମାନିତ କରିବା ପାଇଁ।
ଆମ ଲକ୍ଷ୍ମୀ ଭାଇ, ଆମର ଜିଲ୍ଲା କୋଷାଧ୍ୟକ୍ଷ ଗଣେଶ ଭାଇ।
ଗଣେଶ।
ଆମର ବର୍ଷବାବୁ ଗଲେ ଆମର ଶିଶିର ଭାଇ, ଶିଶିର ଭାଇ ସମ୍ମାନିତ କରିବେ। ପୁରୀ ସଦର ଟାଉନ ବି, ପୁରୀ ଟାଉନ ବି ସଦର, ପୁରୀ ସଦର। ଆମର ଗଣେଶ ଭାଇ କିଛି କହିବେ, ପୁରୀ ଜିଲ୍ଲା କୋଷାଧ୍ୟକ୍ଷ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ପୁରୀ ଜିଲ୍ଲା ପୁରୀ ଜିଲ୍ଲା ନମସ୍କାର। ଆଜି ଗୋଟିଏ ଖୁସିର ଅବସର ଆମର ପୁରୀ ଜିଲ୍ଲା ପାଇଁ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ। ନିହାତି ରୂପରେ ନୂତନ ରୂପରେ କାର୍ଯ୍ୟରତ ଅଛି ପୁରୀ ଜିଲ୍ଲା କମିଟିରେ ସହ କୋଷାଧ୍ୟକ୍ଷ ଭାବରେ। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଯିଏକି କାର୍ଯ୍ୟଭାର ସମ୍ଭାଳୁଛନ୍ତି ଏବଂ ମୋର ମାର୍ଗଦର୍ଶନ କରୁଛନ୍ତି।
ସମସ୍ତଙ୍କର ମାର୍ଗଦର୍ଶକ ତ ମନେ ନାହିଁ, ସେ ସମସ୍ତଙ୍କର ମାର୍ଗଦର୍ଶକ।
ମାର୍ଗଦର୍ଶକ ଯିଏକି
ଜିଲ୍ଲାର ସମ୍ପୂର୍ଣ୍ଣ ରୂପେ ରାଜୁ ଭାଇ କହିବାକୁ ଗଲେ ଆଜି ଯାହା କିଛି ବି ଜିଲ୍ଲା ପାଇଁ ଆସୁଛି, ଏ ଲୋକଙ୍କର କିଛି ବି ଅବଦାନ ଅଛି ନିହାତି।
ସତ କଥା। ଆଜ୍ଞା, ସେଇଟା ନୁହେଁ, ସତ କଥା, ନିରାଟ ସତ୍ୟ କଥା ହେଉଛି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯଦି ବହୁତ ବାଟ ଆଗକୁ ଯାଇଥାଏ, ଯଦି ଏତିକି ବାଟ ଆଗକୁ ଯାଇଥାଏ, ତାର ଯେଉଁ ମୁଖ୍ୟ ନାରା ଆମର ରହିଛି, ସାହାଯ୍ୟ କର ସାହାଯ୍ୟ ପାଅ, ସମ୍ମାନ ଦିଅ ସମ୍ମାନ ପାଅ, ସେ ହକଦାର ଆଜ୍ଞା ସ୍ୱୟଂ ନିଜେ।
ଜାଣିବା ପାଇଁ ଅଛି, ସମ୍ପୂର୍ଣ୍ଣ ରୂପେ କିଛି ଶିଖିବାର ଅଛି, ଜାଣିବାର ଅଛି। ସବୁ କିଛି ଆପଣମାନଙ୍କୁ ଶିଖାଯାଏ, ଆପଣମାନଙ୍କୁ ଜଣାଯାଏ ଏବଂ ଆପଣମାନଙ୍କୁ ବାର୍ତ୍ତା ନେଇକି ସବୁ କାର୍ଯ୍ୟ କରାଯାଏ।
ଜୟ ଜଗନ୍ନାଥ।
ଚିପି ଦେଇଯିବ।
ଆଉ ଶିଶିର ଭାଇ, ଆଗକୁ ଆସ।
ପାନ ଫୁଟିଆ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ।
ଭାଇମାନେ ସମସ୍ତେ ଖାଅ, ଭାଇମାନେ ସମସ୍ତେ ଏଠିକି ଆସ। ବୁଝି ଭାଇ।
ରୁହ, ରୁହ, ରୁହ।
ମୁଁ ଖାଇନି, ମୋ ପାଇଁ ରଖିଥା।
ଟିକେ ମୁଁ କହିଦେବି, ଯେହେତୁ ବୁଝାଇଙ୍କ ପାଇଁ ଖୁସି ମନରେ ଖାଲି ଟିକେ ଜଷ୍ଟ ଗୋଟେ ମିନିଟର ସେକେଣ୍ଡର ଗୋଟେ ଗୀତ। ଉପସଭାପତି ବୁଧିଆ ଭାଇ ନାଁ ରଖିଲେ ପୁରୀ ଜିଲ୍ଲାରୁ ଯାଇ, ଏମିତି ଭାଇ ଆଉ ଜଗତ ନାହିଁ, ମହାସଂଘ ମହାନତା ସିଏ ବୋଲାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।